ମହାପ୍ରଭୁଙ୍କ ଅପାର କରୁଣାରୁ ଏ ବର୍ଷଟି ଆମେ ଅତି ସୁନ୍ଦର ସୁରୁଖୁରୁରେ ରଥଯାତ୍ରା କାର୍ଯ୍ୟ ସମ୍ପାଦନ କରିଦେଲୁ। ଆଜି ହେଉଛି ମହାପ୍ରଭୁଙ୍କର ପ୍ରସିଦ୍ଧ ସୁନା ବେଶ। ଆଉ ଆମେ ତ ଯେତିକି ସୀମିତ ଭିତରେ ମହାପ୍ରଭୁଙ୍କୁ ଯାହା ଅଛି ସୁନା ଲାଗି କରାଯାଇଛି। ଭକ୍ତମାନେ ପ୍ରବଳ ଜନସମାଗମରେ ଅଛନ୍ତି। ଆଜି ହେଉଛି ଆମର ଭଜନ ସମାରୋହ ଚାଲିଛି। ଭକ୍ତମାନେ ସବୁ ଭଜନ ସମାରୋହ ହେଉଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଏଠି ପୋଲିସ ଭାଇମାନେ ବି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଅପାର କରୁଣାରୁ ଏସବୁ ଜିନିଷ ଭଲରେ ଭଲରେ ହେଇଯାଇଛି।
ପରିଚୟ ଦେଇ।
ବିଜୟ ନନ୍ଦ, ମ୍ୟାନେଜିଂ ଟ୍ରଷ୍ଟି, ଜଗନ୍ନାଥ ମନ୍ଦିର କମିଟି।
ଆଜି କ'ଣ ଆପଣଙ୍କର କେମିତି କ'ଣ ପାଳନ ହେଲା ସୁନାବେଶ? କେମିତି ପରମ୍ପରା କେତେ ବର୍ଷ ହେଲା ଆସିଲାଣି ଏଠି?
ଆଜ୍ଞା।
ଏଇ କମିଟିରେ ଆପଣ କେତେ ବର୍ଷ ହେଲା ଚାଲିଲାଣି? କ'ଣ ସବୁ ବିଧି ପାଳନ?
ଏ କମିଟିରେ ରହିଲେଣି ବହୁତ ବର୍ଷ ହେଲାଣି, କିନ୍ତୁ ଦାୟିତ୍ୱ ରହିଛି ବର୍ତ୍ତମାନ 2 ବର୍ଷ ହେଲା ଦାୟିତ୍ୱ ନେଇକି ଅଛୁ। ଏ ଆମେ ବର୍ତ୍ତମାନ ଚାଲିଛି।
କେତେ ବର୍ଷ ହେଲା ଆପଣଙ୍କର?
20 ବର୍ଷରୁ ଅଧିକା ହେବ ଏଇ ରଥ ଚାଲିଲାଣି, 20 ବର୍ଷ ପରେ ହେଇଯିବ। ସୁନାବେଶର ନୀତି ନର୍ମାଲ ଯାହା ଯେମିତି ଆଗରୁ ଯେମିତି ହୁଏ ରଥ, ସେ ତା ନୀତିକାନ୍ତି କିନ୍ତୁ ଏପଟ କିଛି ନାହିଁ, ସବୁ ଏକା, ସବୁଦିନ ଯାହା ଆଜି ବି ସେଇଆ। ନୀତିକାନ୍ତି କିଛି ଏପଟ ହୁଏ ନାହିଁ।
କ'ଣ କେତେ ଲୋକ ଏଠି ସବୁ ହୁଅନ୍ତି ସମାଗମ?
ଦେଖନ୍ତୁ, ବର୍ତ୍ତମାନ ତ ଲୋକ କମ୍ ଅଛନ୍ତି, କିନ୍ତୁ ଲୋକ ଯାହା ହେଲେ ବି 800, 900, 1000 ପାଖାପାଖି। ରାତି 11ଟା ପର୍ଯ୍ୟନ୍ତ ଚାଲୁଛନ୍ତି। କାଲି ରାତି 11:30 ବେଳକୁ କାଲି ଠାକୁରଙ୍କ ପହଡ଼ ପଡ଼ିଛି। ଆଜି ବି ସେ 11:30, 12ଟା ପର୍ଯ୍ୟନ୍ତ ପହଡ଼ ଚାଲିବ। ତେଣୁ କେତେ ଲୋକ ହେବେ ତାର ବି କହିବା ଟିକେ ଆମକୁ ସମ୍ଭବପର ନୁହଁ।
ସିଂହାସନ
ଚାଲିଛି ପବନ, କାଲି ଅଧରପଣା ହେଇଛି, ପବନ ନୀଳାଦ୍ରି ବିଜେ, ପବନ ନୀଳାଦ୍ରି ହେବ। କାଲି ଅଧରପଣା ଯେମିତି ହେବା କଥା ହେବ, ରାତିରେ କାଲି ଯେମିତି ବାହାରିବ କଥା ହେବ।
ଆଜି ସୁନାବେଶ ଏଠିକି 22 ବର୍ଷ ହେଲାଣି। ମୁଁ ବି ଆସୁଛି, ମୁଁ ବି ଏଠି ଟ୍ରଷ୍ଟରେ ମେମ୍ବର ଅଛି। ଆଉ ଆମର ଏଠି ଭଲ ଲୋକ ସବୁ, ବହୁତ ଲୋକ ଆସୁଛନ୍ତି। ଆଉ ଭଜନ ଆଜି ସମଗ୍ର ହେଉଛି। କାଲି ବି ହେଇଥିଲେ ଲୋକ 2000, 2500। ପରଦିନ ଜଣ ଜଗନ୍ନାଥ ହେଇଥିଲା ସେଦିନ 4-5 ହଜାର ଲୋକ ହେଇଥିଲେ ଆଜ୍ଞା। ସୁବିଧା ବର୍ତ୍ତମାନ ରହିଛି ଟ୍ରଷ୍ଟ ମାନେ ଯେଉଁମାନେ ଆମର ଅଛୁ ସମସ୍ତେ ନେଇକି ଠାକୁରଙ୍କୁ ନେଇକି କାମଟା ଆମେ କରୁଛୁ ସେମିତି। କିନ୍ତୁ ସୁବିଧା ସୁଯୋଗ କିଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି କି ମିଳିନାହିଁ। ଯାହା ଆମର ସବୁ ସହଯୋଗ ପବ୍ଲିକ ଭିତରେ ଆମେ କରୁଛୁ, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମନ୍ଦିରକୁ ଆସିନି କି ମିଳିନି। ଫଙ୍କସନ୍ ହେଉଛି, ଆଜି ହେଉଛି ଭଜନ ସମାରୋହ ହେଉଛି। ଆଉ ପରଦିନ ବି ହେଇଥିଲା ପୂଜା, ଲୋକ ହେଇଥିଲେ, ଖାଇବା ପିଇବା ବି ହେଇଥିଲା 4-5 ହଜାର ଲୋକ ପାଇଁ। ଆଉ ରଥ ଟଣା ହେଇଥିଲା କାଲି, ବାହୁଡ଼ା ବି ଭଲ ଭାବରେ ହେଇଥିଲା। ଆଜି ସୁନାବେଶ ବି ଭଲ ହେଉଛି ବି, ଚାଲିବ ରାତି 11ଟା ପର୍ଯ୍ୟନ୍ତ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁତଂ ନବଘନ ରୁଚିରୋ ସଂଯୁକ୍ତ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦାନାं ସାରମେକं ସୁଜନ ପରିହୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରା ଶକ୍ତିରୂପା ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରୀତ୍ୟଏ ମୋର କୋଟି କୋଟି ଦଣ୍ଡବତ। ଆଜି ମହାପ୍ରଭୁଙ୍କର ସୁନାବେଶ। ମହାପ୍ରଭୁଙ୍କର ସୁନାବେଶରେ ଆଜି ସବୁ ଅଳଙ୍କାର ଭୂଷଣ ହେଇଥାନ୍ତି, ଅଳଙ୍କାରରେ ସାଜସଜା ହେଇଥାନ୍ତି। ଆଜି ଆମର ମହାପ୍ରଭୁଙ୍କର ସୁନା ଚିତା ବି ଲାଗିଛି। କାଲି ଅଧରପଣା ହେବ। ଅଧରପଣାରେ ସବୁ ଯେତେ ଭୂତ ପ୍ରେତ ପିଶାଚ ଯେତେ ଅପସରି ସମସ୍ତେ କାଲି ଅଧରପଣା ପାଇବେ। ଆଉ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ଏ ମାନବୀୟ ଲୀଳାରେ ନବଦିନାତ୍ମକ ଯାତ୍ରା, ନବଦିନାତ୍ମକ ଯାତ୍ରାରେ ଏ ନବଦିନାତ୍ମକ ଆକୁ ଗୁପ୍ତ ନବରାତ୍ର ବି କୁହାଯାଏ। ଆମର ତିନିଟା ନବରାତ୍ର ପାଳନ କରାଯାଏ, ଗୋଟେ ଶାରଦୀୟ, ଗୋଟେ ବାସନ୍ତିକ, ଏଇଟା ଗୁପ୍ତ ନବରାତ୍ର। ଏ ନବରାତ୍ର ମାନେ ଗୁପ୍ତରେ ହୁଏ, ଲୋକ କେହି ବିଶେଷ ଜାଣନ୍ତିନି, ଆକୁ ଗୁପ୍ତରେ ପାଳନ କରନ୍ତି। ଆଉ ଆମର ମହାପ୍ରଭୁଙ୍କର ମୋର ଏତିକି ପ୍ରାର୍ଥନା। ଏଠି ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ଆଜି 1000ରୁ 2000 ଲୋକ ଆସିବେ ବା ଦର୍ଶନ କରିବେ। ଆଜି ଭଜନ ପ୍ରୋଗ୍ରାମ ବି ଅଛି ଆମର। ପରଦିନ ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ପରଦିନ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ଭୋଗ ନେଇକରି ଯିବେ। ରସଗୋଲା ଭୋଗ ନେଇକରି ଗଲେ ସେଠି ଅଭିମାନିନୀ ମା ଅଭିମାନ ଯେହେତୁ କରିଥିବେ, ରସଭୋଗ ମାଆଙ୍କୁ କହିବେ, ମୁଁ ମା ଆପଣଙ୍କ ପାଇଁ ବହୁତ ଅଳଙ୍କାର ଆଣିଛି। ଅଳଙ୍କାରରେ ସନ୍ତୁଷ୍ଟ ଯେତେବେଳେ ସେ କବାଟ ଖୋଲିବେନି, ସେତେବେଳେ ମହାପ୍ରଭୁ ରସଗୋଲା ଭୋଗ ନେଇକରି ମହାପ୍ରଭୁଙ୍କୁ ସନ୍ତୁଷ୍ଟ, ମହାଲକ୍ଷ୍ମୀକି ସନ୍ତୁଷ୍ଟ କରି ନୀଳାଦ୍ରି ବିଜେ କରିବେ। ମୋର ଏତିକି ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।